ନମସ୍କାର ଦର୍ଶକ ବନ୍ଧୁ, ଜିକେ ଓଡ଼ିଆ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପଶୁର ଛୁଆ ଜନ୍ମ ହେବା ସମୟରେ ମାତ୍ର 1 ଇଞ୍ଚ ହୋଇଥାଏ? ଅପସନ୍ ଏ ଓଟ, ବି ହାତୀ, ଅପସନ୍ ସି କୁକୁର, ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ। କଙ୍ଗାରୁର ଛୁଆ ଜନ୍ମ ହେବା ସମୟରେ ମାତ୍ର 1 ଇଞ୍ଚ ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ଧର୍ମର ଥିଲେ? ଅପସନ୍ ଏ ଇସଲାମ ଧର୍ମ, ବି ଜୈନ ଧର୍ମ, ସି ସନାତନ ଧର୍ମ, ଡି ହିନ୍ଦୁ ଧର୍ମ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସନାତନ ଧର୍ମ। ମହାତ୍ମା ଗାନ୍ଧୀ ସନାତନ ଧର୍ମର ଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଭାଇ ନିଜର ଭଉଣୀକୁ ବିବାହ କରିଥାଏ? ଅପସନ୍ ଏ ଛତିଶଗଡ଼, ବି କେରଳ, ସି କର୍ଣ୍ଣାଟକ, ଡି ରାଜସ୍ଥାନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ଭାଇ ନିଜର ଭଉଣୀକୁ ବିବାହ କରିଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। କେଉଁ ଜନଜାତିର ଲୋକମାନେ 7 ଥର ନାମ ବଦଳାଇଥାନ୍ତି? ଅପସନ୍ ଏ ବୁଶମ୍ୟାନ୍, ବି ସାନ୍ତାଳ, ସି ଦାନି, ଡି ତୋରଜା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୋରଜା। ତୋରଜା ଜନଜାତିର ଲୋକମାନେ 7 ଥର ନାମ ବଦଳାଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ ସବୁଠାରୁ କ୍ଷିପ୍ର ଗତିରେ କେଉଁ ପକ୍ଷୀ ଉଡ଼ିପାରେ? ଅପସନ୍ ଏ ଶାଗୁଣା, ବି ଚିଲ, ସି କାଉ, ଡି ବାଦୁଡ଼ି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲ। ଦୁନିଆରେ ସବୁଠାରୁ କ୍ଷିପ୍ର ଗତିରେ ଚିଲ ଉଡ଼ିପାରେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା କେଉଁ ରୋଗ ସବୁ ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ ଅମ୍ଳତା, ବି କୋଷ୍ଠକାଠିନ୍ୟ, ସି ଗ୍ୟାଷ୍ଟ୍ରିକ୍, ଡି ହଜମ ଶକ୍ତି ବୃଦ୍ଧି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏହି ସମସ୍ତ ଉତ୍ତର ଠିକ୍। ପ୍ରତିଦିନ ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା ଅମ୍ଳତା, କୋଷ୍ଠକାଠିନ୍ୟ, ଗ୍ୟାଷ୍ଟ୍ରିକ୍ ଏବଂ ହଜମ ଶକ୍ତି ବୃଦ୍ଧି ଏହି ସବୁ ରୋଗ ମୂଳରୁ ଶେଷ ହୋଇଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଏ 1975 ମସିହା, ବି 1964 ମସିହା, ସି 1835 ମସିହା, ଡି 1870 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1964 ମସିହା। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ମୃତ୍ୟୁ 1964 ମସିହାରେ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ କେଉଁ ମାସରେ ପାଳନ କରାଯାଇଥାଏ? Option A September, B June, option C October, D March. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅକ୍ଟୋବର। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଅକ୍ଟୋବର ମାସରେ ପାଳନ କରାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ର ସହିତ ତାରା କେଉଁ ଧର୍ମର ସଂକେତ? ଅପସନ୍ ଏ ଇସଲାମ ଧର୍ମ, ବି ବୌଦ୍ଧ ଧର୍ମ, ସି ହିନ୍ଦୁ ଧର୍ମ, ଡି ଜୈନ ଧର୍ମ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଇସଲାମ ଧର୍ମ। ଚନ୍ଦ୍ର ସହିତ ତାରା ଇସଲାମ ଧର୍ମର ସଂକେତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀଲଙ୍କାର ପୁରୁଣା ନାମ କ'ଣ ଥିଲା? ଅପସନ୍ ଏ ଲଙ୍କା, ଅପସନ୍ ବି ହଙ୍ଗକ, ଅପସନ୍ ସି ସିଲନ, ଅପସନ୍ ଡି ହୋଲାଣ୍ଡ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସିଲନ। ସିଲନ ହେଉଛି ଶ୍ରୀଲଙ୍କାର ପୁରୁଣା ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଈ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? Option A Australia, B Brazil, C Afghanistan, D Nepal. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନେପାଳ। ଗାଈ ନେପାଳ ଦେଶର ରାଷ୍ଟ୍ରୀୟ ପଶୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ପାଚିଲେ କେବଳ ଚୋପା ଖାଇଥାନ୍ତି? ଅପସନ୍ ଏ ଖଜୁରୀ, ବି ଆମ୍ବ, ସି ନାସପାତି, ଅପସନ୍ ଡି ସେଓ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଖଜୁରୀ। ଖଜୁରୀ ପାଚିଲେ କେବଳ ଚୋପା ଖାଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଅଣ୍ଡା କଳା ରଙ୍ଗର ହୋଇଥାଏ? ଅପସନ୍ ଏ ବାଦୁଡ଼ି, ବି ଶୁଆ, ସି ପାରା, ଡି କଡ଼କନାଥ କୁକୁଡ଼ା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଡି କଡ଼କନାଥ କୁକୁଡ଼ା। କଡ଼କନାଥ କୁକୁଡ଼ାର ଅଣ୍ଡା କଳା ରଙ୍ଗର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ କେଉଁ ଦେଶରେ ପାଠ ପଢ଼ୁଥିଲେ? ଅପସନ୍ ଏ ଆମେରିକା ଏବଂ ଚୀନ, ବି ଭାରତ ଏବଂ ଇଂଲଣ୍ଡ, ଅପସନ୍ ସି ପାକିସ୍ତାନ ଏବଂ ଜାପାନ, ଅପସନ୍ ଡି ଜର୍ମାନୀ ଏବଂ ଇଟାଲୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭାରତ ଏବଂ ଇଂଲଣ୍ଡ। ମହାତ୍ମା ଗାନ୍ଧୀ ଭାରତ ଏବଂ ଇଂଲଣ୍ଡ ଦେଶରେ ପାଠ ପଢ଼ୁଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ। ଟାବଲେଟର ଖୋଳ କେଉଁ ଧାତୁରେ ତିଆରି ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଟ୍ୟାବଲେଟର ଖୋଳ କେଉଁ ଧାତୁରେ ତିଆରି ହୋଇଥାଏ? Option A nickel, B aluminium, C ତମ୍ବା, ଡି ରୂପା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲୁମିନିୟମ। ଟ୍ୟାବଲେଟର ଖୋଳ ଆଲୁମିନିୟମ ଧାତୁରେ ତିଆରି ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।